ଉଦୟ ଭଞ୍ଜ ଯୋଉ ଗୋଟେ ଭିଡିଓ କରିଦେଲା ପ୍ରାଇଭେଟ ସ୍କୁଲଙ୍କ ଟିଚର ବିଷୟରେ, ମୋ କଥା ଟିକେ ଜାଣି ପାରିଲାନି। ସେ ପ୍ରାଇଭେଟ ସ୍କୁଲରେ ଯୋଉ ବାପା ମା ମାନେ ନିଜ ଝିଅକୁ ପଢେଇ ଯୋଉ ହଟ ହଟ ହଉଛନ୍ତି, ତା ବିଷୟରେ ଉଦୟ ଭଞ୍ଜ ଟିକେ ଜାଣିପାରିଲାନି। ସେ ଉଦୟ ଭଞ୍ଜ ଟିକେ କହିଲା ନାହିଁ, କହିଲାନି ଆମ ହଟ ହଟା ବିଷୟରେ। ଯାଏ ସେ କୋବ୍ରା ସାର୍ କତିକି, କଣ କରିବି? ସାର୍, ତମେ ଆସିଗଲ ସାର୍। ସାର୍, ମୁଁ ତ ତମକୁ ଖୋଜୁଥିଲି ସାର୍। ହଜିଲା ବଳଦ କୋଉଠି ଥାଏ, ଆସିଗଲା ମୋର ହଜିଲା ବଳଦ।
ଆରେ, କଣ ପାଇଁ ଖୋଜୁଥିଲୁ?
ସାର୍, ଏଇ ଯୋଉ ସାର୍, ମତେ ଆପଣ ଚିହ୍ନି ପାରୁଛନ୍ତି ତ?
ଆରେ ହଁ, ଇଏ ତମେ ଟିକେ ପରିଚୟ ଦେଲେ ସିନା ମୁଁ କୁହନ୍ତି।
ଆରେ ସାର୍, ଆପଣ ଜାଣିପାରୁନାହାନ୍ତି ସାର୍, ମୁଁ ବା ସାର୍ ଏଇ ଯୋଉ ଶତାବ୍ଦୀ ତ ନା ସାର୍ ନୁହନ୍ତି ସାର୍, ଯୋଉ ଶ୍ରେଣୀ ନବମ ସାର୍, ଗୋଟେ ସାର୍ ଯୋଉ ଲେଡିଜ ସାଇକେଲ ନେଇକି ଆସିଛି, ଯୋଉ ଡିଜାଇନର ସାଇକେଲଟା ସାର୍ କିଣିଦେଇଛି।
ସେ ଯୋଉ ନୂଆ ବାହାରିଛି ତ, ମିସ୍ ଇଣ୍ଡିଆ ବାଗିଆ?
ହଁ।
ତମେ ତାଙ୍କରି ବାପା?
ହଁ।
ଶତାବ୍ଦୀ ତ ନେ?
ହଁ।
ନବମ ଶ୍ରେଣୀରେ ପଢୁଛି?
ହଁ।
ଓହୋ, ବୁଝିନି ବୁଝିନି।
ହଁ ସାର୍।
ଆରେ, କଣ ପାଇଁ ଆସିଥିଲ ତମେ?
ହଁ, ତମେ ଯୋଉ ଗଣିତ କଣ ପଢାଅ ମତେ ଟିକେ କହିଲ। ତମେ ଯୋଉ ପ୍ରଥମ ମାସିକ ପରୀକ୍ଷାଟା ହେଇଥିଲା ସ୍କୁଲରେ, ତମେ ମୋ ଝିଅକୁ କେତେ ମାର୍କ ଦେଇଥିଲ?
ଆରେ ରୁହ।
କଣ ରହିବ? ତମେ ସାର୍ ହେଇଛ, କଣ ତମେ ଜାଣିପାରିବନି କେତେ ମାର୍କ ରଖିଛ?
ତମ ଝିଅକୁ, ଶତାବ୍ଦୀ ତନୟାକୁ ମୁଁ ଦେଇଥିନି 25ରୁ 9 ମାର୍କ ମୁଁ ଦେଇଥିନି।
କଣ, ତମେ ମୋ ଝିଅକୁ 25ରୁ 9 ଦେଇଦେଲ?
ଆରେ ରୁହ। ଆରେ, ମୋ ବୋଲିକି ତମ ଝିଅକୁ 25ରୁ 9 ଦେଇଛି। ଆଉ କୋଉ ମାଷ୍ଟର ହେଇଥିଲେ ନା ତମ ଝିଅକୁ 25ରୁ 3 କି 2 ଦେଇଥାନ୍ତା। କଣ କହୁଛ କଥା?
ଦୟାବାନ ସାଗରଟା। ମୋ ଝିଅକୁ ମୁଁ ପ୍ରାଇଭେଟ ସ୍କୁଲରେ ପଢେଇକି ଭାବିଥିଲି ମୋ ଝିଅ ଗୋଟେ ପ୍ରାଇଭେଟ ସ୍କୁଲର ସାର୍ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଠାରୁ ଟିକେ ଭଲ ଭାବିଥିଲି। ଗୋଟେ ଲୋକ ମତେ କହିଥିଲା, ମୋ ମୁଣ୍ଡରେ ସେ ଭାବନା ଆସିଥିଲା। ତ ଭାରି ଦୟାଳୁଟା, ମୋ ଝିଅକୁ 25ରୁ 9 ଦେଇଦେଲ। ଇସ୍, ତମେ ଭାରି ଦୟାବାନ ସାର୍। କାହିଁକି ନା 25ରୁ ପୁଣି 9? ସବାସ ସାର୍, 25ରୁ ମୋ ଝିଅକୁ ନଉଛ ତମେ 9। ପ୍ରାଇଭେଟ ସ୍କୁଲରେ ପଢେଇକି ମୋ ଲାଭ କଣ ସାର୍? ଆପଣ ତ ପଢେଇ ପାରୁନାହାନ୍ତି, ମୋ ଝିଅ ରଖୁଛି 9। ଜାଣିଛ ସାର୍, ତମରି ସବଜେକ୍ଟ ଯୋଉ ମ୍ୟାଥ ସବଜେକ୍ଟ, ଆମ ତମରି ସ୍କୁଲର ଯୋଉ ବନମାଳୀ ସାର୍ ଯୋଉ ବଡ ପିଲାଙ୍କୁ ପଢାନ୍ତି, ସେଇ ଆମ ଝିଅକୁ ଯାଇ ପଢଉଛନ୍ତି ସାର୍। ସେ ମାସକୁ କେତେ ଟଙ୍କା ନଉଛନ୍ତି ଜାଣିଛ? 3000 ଟଙ୍କା।
ଖେଚି ଦଉଛୁ କଣ ପାଇଁ?
ଏଇ ଯୋଉ ଅଙ୍କରେ ମାତ୍ର ମୁଁ 3000 ଟଙ୍କା ଖର୍ଚ୍ଚ କରୁଛି ବୋଲି ତ ଆପଣ ଭାବନ୍ତୁନି। ଆଉ ଯୋଉ ଆମର ୱାହିଦ sir, spoken English sir, English କଣ ସେ ସ୍ପୋକନ ଇଂଲିଶ କହୁଛନ୍ତି ସେ ଭଗବାନ ଜାଣନ୍ତୁ ଇଂଲିଶ, ସିଏ ବି ନଉଛନ୍ତି 3000, 3000।
ଆରେ, ମୋ ଆଖି ଟିକେ ଦେଖେ। ସେ କମ୍ପ୍ଲେନ କରିବୁ ନା ମୋ ଆଖି ଫୁଟେଇବି?
ଆଉ ସେଇ ଯୋଉ ଟଙ୍କ ପାଣି ସାର୍ ତ ଆପଣ ଜାଣିଥିବେ, ଆପଣଙ୍କର ତାଙ୍କର ଯୋଉ କେତେ ଭଲ ସମ୍ପର୍କ ଅଛି। ସେ ଯୋଉ ସାର୍ ଆସୁଛନ୍ତି, ସେ କଣ ହିନ୍ଦୀ ଆଉ ଗଣିତ ତ ସେ ବନମାଳୀ ସାର୍ ଆସନ୍ତି, ଏ ପଢାନ୍ତି, 3000 ଟଙ୍କା ଯୋଉ ନିଅନ୍ତି। ଆଉ ସାର୍ଙ୍କ କଥା କହିଲା ସାର୍ ମତେ ହସ ମାଡୁଛି। ଆଉ ହେଲା ଏଇ ଯୋଉ ହିନ୍ଦୀ ପଢାନ୍ତି, ସଂସ୍କୃତ ପଢାନ୍ତି, ଓଡିଆ ଆଉ କୁଚୁରୁ କୁଚୁରୁ ଟିକେ ଦିଟା କଣ ପଢାନ୍ତି। ଓଡିଆ ସେ ଏତେ ପଢାନ୍ତିନି, ଅଳ୍ପ ପଢାନ୍ତି। ସିଏ କେତେ ଟଙ୍କା ନଉଛନ୍ତି ଜାଣିଛ ନା? ସେଇ ତିନି ହଇଓ ସାର୍, 1000 ଟଙ୍କା ନଉଛ ଆଉ 9000 ଟଙ୍କା ମୋର ଖର୍ଚ୍ଚ କରୁଛ। ଆମେ ଯଦି ତମ ପ୍ରାଇଭେଟ ସ୍କୁଲରେ 1000 ଟଙ୍କା ଦେଇକି ପଢେଇମୁ, ଆଉ ସାର୍ କହିଲା ବେଳକୁ ବି ସାର୍ ହସ ପାରୁଛି। ଆମେ ଯଦି ତମକୁ 1000 ଟଙ୍କା ଦେଇକି ଅଲ୍ ସବଜେକ୍ଟ ସ୍କୁଲରେ ଆପଣ ପଢେଇବେ, ତାପରେ ଆମେ ତ 9000 ଟଙ୍କା ଖର୍ଚ୍ଚ, ତାହେଲେ ପ୍ରାଇଭେଟ ସ୍କୁଲରେ ଆମର ପଢେଇକି ଆମର ଲାଭ କଣ? ଆମ କୃଷକ ମାନଙ୍କର ଆମ ଲାଭ କଣ? ଆମେ ଯଦି ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢେଇମୁ, ଆମ ଯୋଉ ଗାଁର ମଧୁପୁର ଗାଁର ଗଭର୍ଣ୍ଣମେଣ୍ଟ ସ୍କୁଲ ଯୋଉ ଅଛି, ବଢିଆ ସ୍କୁଲ, ସେଠି ଯଦି ଆମେ ପଢେଇବୁ, ସାର୍ ସେଠି ପଢେଇବେ, ଆମେ ଗୋଟେ ଭଲ ଟ୍ୟୁସନଟା ଦେଖି ଦେଇଦମୁ, ସଇଲା। ତମକୁ ଆମେ 1000 ଟଙ୍କା ଫିସ୍ ଟିଏ ଦମୁ, ତମେ ତ ଆମ ଝିଅକୁ ସେଠି ପଢେଇବନି। ତାପରେ ଯୋଉ ତମର ଯୋଉ ସାର୍ ମାନେ ଅଛନ୍ତି, ଆମେ ଯାଇକି ତମର ସାର୍, ଆମେ ଭାବିମୁ ସ୍କୁଲ ସାର୍ ପଢେଇଲେ ଭଲ। ଆମେ ସ୍କୁଲ ସାର୍ଙ୍କୁ ଯାଇକି କହିମୁ, ଆସନ୍ତୁ ସାର୍ ପଢେ। ସିଏ ନେବେ 3000, ଆମେ ଖର୍ଚ୍ଚ କରିବୁ 9000। ଦେଖିଲା ବେଳକୁ ଝିଅ ମାର୍କ ରଖିବ 9000 ପାଇଁ 9 ମାର୍କ, 9000 ଟଙ୍କା ପାଇଁ 9 ମାର୍କ ମୋ ଝିଅ ରଖିବ। ଆମର ସେଇ ଯୋଉ ଅଙ୍କ ସାର୍ ଯୋଉ ଆସୁଛନ୍ତି, ବନମାଳୀ ସାର୍, ସିଏ ତ ଆମ ଝିଅକୁ ସବୁ କୋର୍ସ କମ୍ପ୍ଲିଟ୍ କରିଦେଇଥିଲେ। ପରୀକ୍ଷା ପୂର୍ବଦିନ ମୁଁ ସାର୍ଙ୍କୁ କହିଥିଲି, ସାର୍ ତାକୁ ପାଠ ପଢ଼ାନ୍ତୁ ଭଲ କିନା। ସାର୍ ପୁରା କୋର୍ସ କମ୍ପ୍ଲିଟ୍, ଝିଅକୁ ଯାହା ସାର୍ ପଚାରୁଥିଲେ ସିଏ ବି ଆସୁଥିଲା। ସାର୍, 25ରୁ ତ 25, ବାଇଚାନ୍ସ କୋଉଠି ଧର ମୋ ଝିଅ ଧର ଭୁଲ କରେ, ଛୁଆ ତ ସବୁ ବର୍ଷ ଭୁଲ କରନ୍ତି, ଭୁଲ କରିଦବ, ଗୋଟେ ମାର୍କ ଧର କଟିଗଲା ସାର୍, 25 ନହେଲେ 24, ପୁଣି ସାର୍ 9 ମାର୍କ କେମିତି ରହିଲା ସାର୍? ଆପଣ ସାର୍ କୋଉଠି ଭୁଲ କରିଦେଇଛନ୍ତି ସାର୍? ସାର୍, କ'ଣ ଏମିତି ସାର୍ ପ୍ରାଇଭେଟ ସ୍କୁଲରେ ପଢ଼େଇ ସାର୍? ଆମେ ଭାବୁଥିଲୁ ଆପଣ ସାର୍ ଭଲ ସାର୍। ସାର୍, ଆପଣ ମାର୍କ କେମିତି ସାର୍ କଟେଇ ଦଉଛି ସାର୍? ଆପଣ ଖାତା ଦେଖିବା ସାର୍ ଭୁଲ କରୁଛନ୍ତି ସାର୍।
ଆଜ୍ଞା ସାର୍, ମୋର କ୍ଲାସ୍ ଟାଇମ୍ ହେଲାଣି, ମୁଁ ଟିକେ ଆସୁଛି, ଆପଣ ଆସନ୍ତୁ।
ହୋୟ ସାର୍, ଏ ଶତାବ୍ଦୀରେ 9 ମାର୍କ କେମିତି ଦେଲେ? ତା ବାପା ସେ ଫେଁ ଫେଁ ହଉଛି। ହଇଓ ସାର୍, ତା ବାପା ତ ଗର ଗର ହେଇଗଲା। ଶତାବ୍ଦୀ ତ ଭଲ ପଡ଼େ, ତ 25ରୁ ତୋର 24 ହେଲା, 9 କେମିତି ଦେଲ? ମୁଁ କିଛି ଜାଣିପାରୁନି।
ଇଏ ଦିମାଗର ଖେଳ, ବୁଝିଲୁ? ତାକୁ ଏଥର ମୁଁ 9 ମାର୍କ ଦେଇଛି। ଦେଖ, ଆସନ୍ତା ମାସ ଠାରୁ ସେ ମୋ ପାଖରୁ ଯେମିତି ହେଲେ ବି ଟ୍ୟୁସନ ଆସିବ।
ସାର୍, କେମିତି? ଆପଣ କିଛି ଯାଦୁ ବାଦୁ କରୁଛନ୍ତି କି?
ତମେ ଦେଖ, ତାକୁ ମୁଁ 9 ମାର୍କ ଦେଇଛି।
ଆଜ୍ଞା।
ଅଧିକାଂଶ ଛୁଆକୁ ତ ମୁଁ 9 ମାର୍କ ଦିଏ। ଯୋଉଠି ସେମାନେ ଟ୍ୟୁସନ ହଉଥିବେ, ତାଙ୍କ ଗାର୍ଡିଆନ ମାନେ ତାଙ୍କ ଉପରେ ଭରସାଟା ତୁଟେଇ ଦେବେ। ସେ ଭାବିବେ ଇଏ ଆଉ ଭଲ ଟ୍ୟୁସନ ପଢଉନି, ଆଉ ମୋ ପାଖକୁ ଯେମିତି ହେଲେ ବି ଟ୍ୟୁସନ ପଠେଇବେ ନା ଆଉ।
ହୟୋ ସାର୍, ଆଉ ଯଦି ମୁଁ ବାରିକ କାଟି ଚୁଟି କାଟିବାକୁ ଯିବି, ସିଏ କହିବ ମୁଁ ଏମିତି କାଟିଛି, ସେମିତି କାଟିଛି, ଆଉ ଥରେ କାଟିଦେ, ପଇସା କଣ ଶସ୍ତା ପଡ଼ିଛି କି? ହୟୋ ସାର୍, ଯେମିତି ଇଏ ବାରିକ କତି ଚୁଟି କାଟି ଆଉ ଗୋଟେ ବାରିକ କତି ଗଲେ, ହୟୋ ସିଏ କହିବ, ଆଉ ସାର୍, ଆପଣ ଚଉଠି ଚୁଟି କାଟିଥିଲେ କି? ମାନେ ଏମିତି କାଟିଛି।
ଆଜ୍ଞା, ତମେ ଠିକ ଧରିଛ। ମୁଁ ସେଇ ବାରିକ ମେଥଡ ଆପ୍ଲାଏ କରିକି ଏ ପ୍ରାଇଭେଟ ସ୍କୁଲର ଟିଚର। ଏଇଭଳି ମୁଁ ସମସ୍ତଙ୍କୁ କମ ମାର୍କ ଦିଏ ମୋ ପାଖକୁ ଟ୍ୟୁସନ ଆସିବା ପାଇଁ। ହଉ, ମୁଁ ଆସୁଛି ସାର୍।
ଛି ଛି, ସେ କି ନୀଚ ବୁଦ୍ଧି, ଛି ଛି। ଏଭଳି ସାର୍ଙ୍କୁ ସତ ଧିକ୍ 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 ଧିକ୍, ଛି।